ନା ଆଜ୍ଞା ଆପଣଙ୍କର?
ଯତୀନ୍ଦ୍ର ଚୌଧୁରୀ।
ଯତୀନ୍ଦ୍ର ଚୌଧୁରୀ।
ଚୌଧୁରୀ।
ଟିକେ ସାଇଡ୍ ହେଇଯାନ୍ତୁ, ବସିବା। ଯତୀନ୍ଦ୍ର ବାବୁ, କ'ଣ କରନ୍ତି ଆପଣ?
ନାଇଁ, ମୁଁ କଣ୍ଟ୍ରାକ୍ଟି କରେ।
ଆଚ୍ଛା।
ଆଚ୍ଛା।
ଆପଣଙ୍କ ଘର କୋଉଠି?
ଏଇଠି କିରିମିରାରେ।
କିରିମିରା। କ'ଣ ସବୁ କାମ ମାନେ କିରିମିରାରେ ବାକି ଅଛି?
ବାକି ତ କହିଲେ ବହୁତ ହେଇଛି, ଉନ୍ନତି କାମ ବହୁତ ହେଇଛି। ଆମର ନବ ଦାସ ସାର୍ ପିରିୟଡ଼ରେ ବହୁତ ଜିନିଷ ହେଇଛି, ବହୁତ ଜିନିଷ। ଆମେ ଯେଉଁଟା ତାଙ୍କ ପାଖରେ ଯାଉ, ଯିଏ ବି କିଛି ସମସ୍ୟା ନେଇ ଗଲେ ସେଇଟା ଆମର ହେଇଯାଉଥିଲା। ଆଉ ପ୍ରାୟ ବି ଅଛି। ଆଉ ପୋଖରୀ ଫୋଖରୀ ଖୋଲାଖୋଲି ବି ଏଇଟା ବାକି ରହିଯାଇଛି, କିରିମିରାର ବଡ଼ ପୋଖରୀଟା ଆଉ ବାକି ଅଛି। ବାକି କହିଲେ ତ ସବୁବେଳେ କାମ ତ ସମସ୍ତଙ୍କର।
ଆଚ୍ଛା, ନବ ଦାସ କେମିତି ବିଧାୟକ ଥିଲେ?
ଆରେ ବହୁତ ବଢ଼ିଆ ସେ, ତାଙ୍କ ଭଳିଆ ବିଧାୟକ ଆମ ଓଡ଼ିଶାରେ ନାହାନ୍ତି ଭଳିଆ ଲାଗେ, ସେମିତି ଥିଲେ ସେ।
ଆଚ୍ଛା।
ବୁଝିଲେ, ଆଉ କ'ଣ କରିବା, ଭାଗ୍ୟ ଆଉ।
ଏ ବିଧିର ବିଧାନ କୁହାଯିବ?
ବିଧିର ବିଧାନ ଏଇଟା କ'ଣ ବିଧିର ବିଧାନ?
ହଁ?
ବିଧିର ବିଧାନ କୁହାଯିବ, ଆଉ କ'ଣ କିଛି ନାହିଁ, ବିଧିର ବିଧାନ ଆଉ।
ନବ
ଗଲେ ଚାଲିଗଲେ, ଆଉ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ଆଚ୍ଛା, ଆପଣ ବିଜେଡି କର୍ମୀ ନା?
କର, ବିଜେଡ଼ି କର, ବିଜେଡ଼ିରେ ଅଛୁ ଇଆଡ଼େ ଏପଟେ ସବୁ।
ନା ସମର୍ଥନ କରନ୍ତି?
ସମର୍ଥନ, ବିଜେଡ଼ିକୁ ସମର୍ଥନ କରେ।
ସମର୍ଥନ?
ସବୁ ବିଜେଡ଼ିକୁ ସମର୍ଥନ କରେ।
ଆଚ୍ଛା, ଏଥର ଉପନିର୍ବାଚନ ହେଉଛି, ତାଙ୍କ ଝିଅଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ବିଜେପିର ମଧ୍ୟ ବଡ଼ ବାଡ଼ି ଟାଣୁଆ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, କଂଗ୍ରେସର ତରୁଣ ପାଣ୍ଡେ।
ତରୁଣ ପାଣ୍ଡେ ତ ତାର ତ ଆମେ ଜାଣିନୁ, କିନ୍ତୁ ଟଙ୍କଧର ତ୍ରିପାଠୀ ସେ ସୁନ୍ଦରଗଡ଼ରୁ ଆସିକି ଏଠି ଛିଡ଼ା ହେଇଛନ୍ତି। ଆଉ ତାର ତ ଆମେ ତ କିଛି ଜାଣିନୁ ଆଗରୁ, ତାଙ୍କର କିଛି ଜାଣିନୁ। କିନ୍ତୁ ଆମେ ନବ ଦାସଙ୍କୁ ଦେଖିଛୁ, ଦୀପାଲି ଦାସଙ୍କୁ ବି ଜାଣିଛୁ, ତାଙ୍କ ଝିଅ, ତାଙ୍କ ଫ୍ୟାମିଲିଙ୍କୁ ପୁରା ଜାଣିଛୁ।
ନବବାବୁ ଯେମିତି କାମ କରୁଥିଲେ, ଦୀପାଲି ସେମିତି କାମ କରିପାରିବେ? ସବୁ ଲୋକଙ୍କୁ ନେଇକି ଚାଲିପାରିବେ?
ନାଇଁ, ତାଙ୍କର ଆଶା, ଆମର ଆଶା ଅଛି, ତାଙ୍କ ଉପରେ ଭରସା ଅଛି ଆମର, ସେ କରିପାରିବେ।
ପରିବାର ଉପରେ ଭରସା ଅଛି?
ଭରସା ଅଛି, ଭରସା ଅଛି, ନିଶ୍ଚୟ ସେ କରିପାରିବେ, ପୁରା କରିପାରିବେ ସେଇଟା, ସେଥିରେ ଆଉ ଇଏ ନାହିଁ।
ଆଚ୍ଛା, ନବୀନ ବାବୁଙ୍କ ଦଳ ଉପରେ?
ଦଳ ଉପରେ ବି ଅଛି, ବିଜେଡ଼ି ଉପରେ ପୁରା ଅଛି ଭରସା, ଆଉ ଦୀପାଲି ଦାସଙ୍କ ଉପରେ ପୁରା ଭରସା ଅଛି ଆମର। ତାଙ୍କର ମାନେ ତାଙ୍କ ଉପରେ ଆମର ପୁରା ମାନେ ଅନ୍ତରରୁ କହୁଛୁ, ସେ ପୁରା ଆମର ପାଇଁ କାମ କରିବେ, ଲୋକଙ୍କ ପାଇଁ ବି କାମ କରିବେ।
ଲୋକଙ୍କ ପାଇଁ ବି କାମ କରିବେ। କ'ଣ ନା ଆଜ୍ଞା ଆପଣଙ୍କର?
ଉମେଶ ପଟେଲ।
ଆଜ୍ଞା?
ଉମେଶ ପଟେଲ।
ଉମେଶ ପଟେଲ। କ'ଣ କରନ୍ତି ଆପଣ?
ଚାଷ।
ଚାଷବାସ, ଚାଷ ସବୁ ଠିକ୍ ଠାକ୍ ଚାଲିଛି?
ହଁ, ସବୁ ଠିକ୍ ଚାଲିଛି।
ଏଥର କ'ଣ ଦେଖୁଛନ୍ତି, କ'ଣ ସବୁ କାମ ବାକି ଅଛି ମୋତେ କହିଲେ?
ବାକି ଆଉ କ'ଣ, ଯାହା ହେବାର କଥା ତ ହେଉଛି ଆଉ।
ସବୁ କାମ ହେଉଛି?
ହଁ।
ନବୀନ ବାବୁଙ୍କ ଶାସନ ଠିକ୍ ଅଛି?
ଠିକ୍ ଅଛି।
ହଁ?
ଠିକ୍ ଅଛି।
ଲୋକ କହୁଛନ୍ତି ନବୀନ ବାବୁଙ୍କ ଶାସନରେ ଲୋକ ନ୍ୟାୟ ପାଉନାହାନ୍ତି, କାମ ହଉନି।
ନାଇଁ, କାମ ହେଉଛି, ଠିକ୍ ଅଛି।
ଆଜ୍ଞା?
କାମ ହେଉଛି, ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି। ଏଥର ଝିଅକୁ ଟିକେଟ୍ ଦେଇଛନ୍ତି, ନବବାବୁଙ୍କ ଝିଅଙ୍କୁ, କ'ଣ ଭାବୁଛନ୍ତି ଆପଣ?
ସେଇଟା ତାଙ୍କ ଦେଇକରି ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ନିଷ୍ପତ୍ତି ଠିକ୍ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ।
ସିଏ ଭାଇ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି ଏଠି ଛିଡ଼ା ହେବେ, ତାଙ୍କୁ ଆମେ ତ ଜାଣିନୁ, ଆମେ ପହଞ୍ଚିନୁ।
ନବବାବୁଙ୍କର ବି ଘର ବି ଏଠି ନୁହେଁ।
ନାଇଁ, ସେ ନ ହେଲେ ଆମେ ତାଙ୍କୁ ଦୀର୍ଘ 15 ବର୍ଷ ହେଲା ଆମେ ଜାଣିଛୁ, ସେ ଆସିକି ଏଠି ଅଛି। ଆମର ସମସ୍ତେ ଆମର ଇଏ କରି ଏ ବାବୁ।